ସରିଛି ଧର୍ମ ମାସ କାର୍ତ୍ତିକ ମାସ ଏବଂ ମଙ୍ଗଳବାରରେ ଛାଡ଼ଖାଇ ଥିବାରୁ ଛାଡ଼ଖାଇ ବେଶ୍ ଜମି ନଥିଲା ବେଳେ ନିରାଶ ହୋଇପଡ଼ିଥିଲେ ଆମିଷ ବ୍ୟବସାୟୀ। ଏଥିପାଇଁ ଛାଡ଼ଖାଇ ପାଳିବା ପାଇଁ ଲୋକଙ୍କ ମଧ୍ୟରେ ଖୁବ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳିନଥିଲା। ହେଲେ ଗତ ବୁଧବାର ଦିନ ପରିସ୍ଥିତିରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଛାଡ଼ଖାଇକୁ ମଧ୍ୟ ଲୋକମାନେ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ସେଥିପାଇଁ ଆମିଷ ଦୋକାନରେ ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଘରେ ମାଂସ ବା ମାଛର ଅତି କମ୍ରେ ଗୋଟିଏ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଏହି ଦିନରେ ଆମିଷ ଖାଦ୍ୟ ପସନ୍ଦ ନ କରୁଥିବା ଲୋକମାନେ ମଧ୍ୟ ଏହି ପରମ୍ପରାକୁ ରକ୍ଷା କରିଥାନ୍ତି। ଉଚ୍ଚ ଚାହିଦା ଥିବାରୁ ମାଛ ମାଂସର ଦର ମଧ୍ୟ ଏହି ଦିନରେ କିଛିଟା ବଢ଼ିଯାଇଥାଏ। ଏହି ଦିନକୁ ଆଖିରେ ରଖି ଆମିଷ ବ୍ୟବସାୟୀମାନେ ବହୁତ ଆଗରୁ ପ୍ରସ୍ତୁତି ମଧ୍ୟ କରିଥାନ୍ତି। କିନ୍ତୁ ଏଥର ଛାଡ଼ଖାଇ ମଙ୍ଗଳବାର ଦିନ ପଡ଼ିଥିବାରୁ ଅନେକ ଲୋକ ଏହି ଦିନରେ ଆମିଷ ଖାଇନଥିଲେ। ତେଣୁ ଏ ବର୍ଷ ଆଉ ଜମି ନଥିଲା ଛାଡ଼ଖାଇ। ହେଲେ ଲୋକମାନେ ବୁଧବାର ଦିନ ଛାଡ଼ଖାଇ ପାଳିବାକୁ ଅନେଇ ବସିଥିଲେ। ଏହି ଦିନରେ ଖାସି ମାଂସ, ଚିକେନ ଓ ମାଛ ତରକାରୀର ବାସ୍ନାରେ ଭାସିଥିଲା ପୁରା ସହର। ସୂଚନା ଅନୁଯାୟୀ ଏଥର ରାଜଧାନୀରେ ପ୍ରାୟ 2 କୋଟି 75 ଲକ୍ଷ ଟଙ୍କାର ଆମିଷ କାରବାର ହୋଇଛି। କୋଟିଏ 1 ଲକ୍ଷ ଟଙ୍କାର ମଟନ ମାଂସ ବିକ୍ରି ହୋଇଥିବା ବେଳେ 85 ଲକ୍ଷ ଟଙ୍କାର ଚିକେନ ଓ 90 ଲକ୍ଷ ଟଙ୍କାର ମାଛ ବିକ୍ରି ହୋଇଛି ଗୋଟିଏ ଦିନରେ। ତେବେ ଗତବର୍ଷ 4 କୋଟିରୁ ଅଧିକ ବେପାର ହୋଇଥିବା ବେଳେ ଚଳିତ ବର୍ଷ ବେପାର କମ୍ ରହିଥିଲା। ଏଥିସହ ମାସର ଶେଷ ସମୟ ହୋଇଥିବାରୁ ଲୋକଙ୍କ ପକେଟରୁ ପଇସା ଆସିନାହିଁ। ତେଣୁ ଗ୍ରାହକମାନେ ଅଧିକ ଆମିଷ କିଣୁନଥିବା ବୋଲି ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି। ପୂର୍ବରୁ ଆମିଷ ବଜାରର ଦର ଯାହା ଥିଲା, ପ୍ରାୟ ସବୁଥିରେ କିଲୋ ପିଛା 20ରୁ 50 ଟଙ୍କା ଯାଏ ବଢ଼ିଯାଇଥିଲା। ଖାସି ମାଂସ କିଲୋ ପିଛା 50 ଟଙ୍କା ବଢ଼ି 800 ଟଙ୍କା ହୋଇଥିବା ବେଳେ ଇଲିଶି ମାଛ କିଲୋ 2000 ଟଙ୍କା, ରୋହି 240, ଭାକୁର 300, ଚିଙ୍ଗୁଡ଼ି 450, ବ୍ରଏଲର ଚିକେନ 220, ଦେଶୀ ଚିକେନ 500 ଟଙ୍କା ରହିଥିଲା। ଭୋରରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ସବୁ ଆମିଷ ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ବେପାରୀମାନେ ମଧ୍ୟ ବୁଧବାରକୁ ଦେଖି ସେହି ଅନୁସାରେ ମାଲ ଆଣିଥିଲେ। ଓଡ଼ିଶାରେ ଛେଳି ଯଥେଷ୍ଟ ହେବ ନାହିଁ ବୋଲି ପୂର୍ବରୁ ପଶ୍ଚିମବଙ୍ଗରୁ ଛେଳି ଅଣାଯାଇଥିଲା। ସେହିଭଳି ଆନ୍ଧ୍ରପ୍ରଦେଶରୁ ମାଛ ଓ ଚିକେନ ଅଧିକ ପରିମାଣରେ ଆମଦାନୀ ହୋଇଥିଲା। ଅନ୍ୟପକ୍ଷରେ ପରିବା ଦୋକାନଗୁଡ଼ିକ ଫାଙ୍କା ଫାଙ୍କା ଦେଖାଯାଉଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।